କଳାହାଣ୍ଡି ଭବାନୀପାଟଣା ସହରକୁ ପଶିଲା ଜଙ୍ଗଲୀ ଭାଲୁ। ଭବାନୀପାଟଣା ନକଟିଗୁଡ଼ା ଅଞ୍ଚଳରେ ବୁଲୁଛି ଭାଲୁ। ସହରରେ ଆତଙ୍କ ଖେଳାଇଥିବା ବେଳେ ବନ ବିଭାଗ ପକ୍ଷରୁ ଭାଲୁକୁ ଧରିବାକୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ଜଙ୍ଗଲୀ ଭାଲୁକୁ ଦେଖିବାକୁ ଯାଇଥିଲେ ସ୍ଥାନୀୟ ଲୋକେ। ଭାଲୁକୁ ସହରରେ ଦେଖିବା ପରେ ଲୋକଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଘରେ ତାଟି କବାଟ ଦେଇ ଲୋକେ ରହିଥିବା ନେଇ ଜଣାପଡ଼ିଛି। କିଛି ମାସ ତଳେ ଜଙ୍ଗଲୀ ଭାଲୁ ସହର ଭିତରକୁ ପଶି ଅନେକ ଲୋକଙ୍କୁ ଆକ୍ରମଣ କରିବା ଫଳରେ ଗୁରୁତର ଆହତ ହୋଇଥିଲେ। ଏବେ ପୁଣି ସହରରେ ଭାଲୁ ବୁଲୁଥିବା ଦେଖି ଲୋକେ ଆତଙ୍କିତ ଅଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପୁଲିସ ଭାଲୁକୁ ଖୋଜାଖୋଜି କରି ଧରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏବେ ସହରରେ ପୁଣି ଭାଲୁର ଆତଙ୍କ। କଳାହାଣ୍ଡି ଭବାନୀପାଟଣା ସହରକୁ ପଶିଲା ଜଙ୍ଗଲୀ ଭାଲୁ। ଭବାନୀପାଟଣାର ନକଟିଗୁଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସହରରେ ଆତଙ୍କ ଖେଳିଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଭାଲୁକୁ ଧରିବାକୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ଜଙ୍ଗଲୀ ଭାଲୁକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଭାଲୁକୁ ସହରରେ ଦେଖି ପରେ ଲୋକଙ୍କ ମନରେ ଭୟର ବାତାବରଣ ଦେଖାଦେଇଥିଲା। ଘରେ ତାଟି କବାଟ ଦେଇ ଲୋକେ ଥିବା ନେଇ ଜଣାପଡ଼ିଛି। କିଛି ମାସ ତଳେ ଜଙ୍ଗଲୀ ଭାଲୁ ସହର ଭିତରକୁ ପ୍ରବେଶ କରି ଅନେକ ଲୋକଙ୍କୁ ଆକ୍ରମଣ କରିବା ଫଳରେ ଲୋକେ ଗୁରୁତର ହୋଇଥିଲେ। ଏବେ ପୁଣି ସହରରେ ଭାଲୁ ବୁଲୁଥିବା ଦେଖି ଆତଙ୍କିତ ଅଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପୁଲିସ ଭାଲୁକୁ ଖୋଜାଖୋଜି କରିବାକୁ ଉଦ୍ୟମ ଜାରି ରଖିଛି।